ଦର୍ଶକ ବନ୍ଧୁ, ଆଜିର ଖବର ଟିକେ ଭିନ୍ନ, ଏକ ମାନବିକତାର କାହାଣୀ। ମାଓବାଦୀଙ୍କୁ ଗୁଳି ମାରି ଆହତ କଲେ ଯବାନ, ପରେ ଦେଖାଇଲେ ମହାନତା। ସେ ଉପରେ ଆଜି ଏ ଭିଡିଓ। ଜଙ୍ଗଲରେ ଗୁଳି ମାଡ଼ ଖାଇ ପଡ଼ିଥିବା ଜଣେ ମହିଳା ମାଓବାଦୀଙ୍କୁ ହସ୍ପିଟାଲ ନେଲେ ବିଏସ୍ଏଫ୍ ଯବାନ। ଏଭଳି ଖବରରୁ ସ୍ପଷ୍ଟ ଜଣାପଡ଼ୁଛି ଆମ ଯବାନ କେତେ ମହାନ। ମାଲକାନଗିରି ସୀମାନ୍ତରେ ଘଟିଯାଇଛି ଏହି ଗୁଳିକାଣ୍ଡ। ଜଣେ ଯବାନ ଶେଷ ନିଶ୍ୱାସ ଯାଏଁ ଚିନ୍ତା କରେ ଶତ୍ରୁକୁ ମାତ ଦେବାକୁ। ଯେତେବେଳେ ଶତ୍ରୁ ସାମ୍ନାରେ ଥାଏ, ତାକୁ ଟାର୍ଗେଟ କରିନିଅନ୍ତି ଯବାନ। ହେଲେ ଯବାନଙ୍କର ଆଖି ଜାଣେ, ଚିହ୍ନିପାରେ ପ୍ରକୃତ ଶତ୍ରୁ କିଏ, ଯାହାକୁ ଯବାନଙ୍କ ବିପକ୍ଷରେ ଶତ୍ରୁ କରି ଠିଆ କରାଯାଇଛି ସିଏ କିଏ। ସେଭଳି କ୍ଷେତ୍ରରେ ଯବାନ ବି ମଣିଷପଣିଆ ଦେଖାଇବାକୁ ପଛାନ୍ତି ନାହିଁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏହା ଲାଇକ୍ ସେୟାର ପାଇବା ପାଇଁ ତିଆରି କରାଯାଇଥିବା କୌଣସି ଭିଡ଼ିଓ ନୁହେଁ। ଯବାନ ଏବଂ ମାଓବାଦୀଙ୍କ ଜୀବନର ଇଏ ହେଉଛି ଅସଲ ଚିତ୍ର, ଯାହାକୁ ଆମେ କେବେ ନଜର ଦେଇନଥାଉ। ଆଜି ଗୁଳିର ଜବାବ ଗୁଳିରେ ଦିଆଯାଇଥିଲା, ହେଲେ ଶତ୍ରୁ ହେଲେ ବି ଗୁରୁତର ମହିଳା ମାଓବାଦୀଙ୍କୁ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଉଛନ୍ତି ବିଏସ୍ଏଫ୍ ଯବାନ। ଜୀବନର ଅର୍ଥ ବୁଝିଛନ୍ତି ଆମ ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ବିଏସ୍ଏଫ୍ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଜୋରସୋର ଚାଲିଥିଲା। ଆଜି ସକାଳେ ଉପାଞ୍ଜୁର ଜଙ୍ଗଲରେ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହେଲା। ଏଥିରେ ବିଏସ୍ଏଫ୍ର ଜଣେ ଯବାନଙ୍କ ସହ ଜଣେ ହାର୍ଡକୋର ମହିଳା ମାଓବାଦୀ ବି ଗୁରୁତର ହେଲେ। ଗୁଳି ବିନିମୟ ବେଳେ ଏହି ମହିଳା ମାଓବାଦୀଙ୍କ ଦେହରେ ଗୁଳି ଲାଗି ଆହତ ହୋଇଥିବାରୁ ଗୁରୁତର ଅବସ୍ଥାରେ ସେ ଜଙ୍ଗଲରେ ପଡ଼ିଥିଲେ। ଅନ୍ୟ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ ସେ ଜାଗାରୁ। ବିଏସ୍ଏଫ୍ ଯବାନ କିନ୍ତୁ ଏହି ମହିଳା ମାଓବାଦୀଙ୍କୁ ଜଙ୍ଗଲରୁ ଉଦ୍ଧାର କଲେ, କାଙ୍କେର ମେଡିକାଲ ନେଇ ଭର୍ତ୍ତି କଲେ। ଆଉ ତାପରେ ପଚାରି ବୁଝିଥିଲେ କାହିଁକି ଆଉ କେମିତି ସେ ମାଓବାଦୀ ବନିଲେ। ମହିଳା ମାଓବାଦୀ ଆର୍କେବି ଡିଭିଜନ ମାଓ ସଂଗଠନର କମାଣ୍ଡର ଭାବେ କାର୍ଯ୍ୟ କରୁଥିବା କହିଛନ୍ତି।
क्या नाम है तेरा?
फगनी।
है?
फगनी।
फगनी। कौन से एरिया में काम करती थी?
RKB।
R के?
RKB।
RKB में। अभी नारायणपुर कौन सा गांव में रहती है?
कोइंगे।
कब आई थी इधर? इधर कब आई थी?
20 के बाद।
20 तारीख के बाद। कितने आदमी आए थे?
बरौनी।
हैं?
बरौनी।
अच्छा, ठीक है, आराम कर, तू डर मत, ठीक है?
ତେବେ ବିଶେଷ ସୂତ୍ରରୁ ଖବର ପାଇ 178 ବାଟାଲିୟନ ବିଏସ୍ଏଫ୍ ଯବାନ ଆଜି ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ମାଓବାଦୀମାନେ ଯବାନ ଆସିବାର ଖବର ପାଇ ଅତର୍କିତ ଗୁଳିଚାଳନା କରିଥିଲେ। ଏହି ଭିଡିଓରୁ ଆମେ ଜଣାଇବାକୁ ଚାହୁଁଛୁ ଦେଶର ଯବାନଙ୍କ ଭିତରେ କେତେ ଭଲ ମଣିଷ ଲୁଚି ରହିଛି। ସେମାନଙ୍କୁ ସମ୍ମାନ ଦେବା, ସହଯୋଗ କରିବା ପ୍ରତି ନାଗରିକଙ୍କ କର୍ତ୍ତବ୍ୟ। ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଯେଉଁ ଯବାନମାନେ ଲଢ଼ୁଛନ୍ତି, ସାଧାରଣ ମଣିଷ ଟିକେ ଶାନ୍ତିରେ ଶୋଇବା ପାଇଁ ଯେଉଁ ଯବାନମାନେ ନିଜର ନିଦ ହଜାଇ ଦେଇଛନ୍ତି, ସେ ଯବାନମାନଙ୍କୁ କେ ନ୍ୟୁଜ୍ ଓଡ଼ିଶା ସଲାମ କରୁଛି। ଆପଣମାନେ ଆମ ଯବାନମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି, କେ ନ୍ୟୁଜ୍ ଓଡ଼ିଶାର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।